ନମ୍ବର 1, ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣାରେ ଧରାପଡ଼ିଲେ 7 ଜଣ। ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣାରେ 7 ଜଣ ରୋଡ ରୋମିଓଙ୍କୁ ଧରିଲା କମିଶନରେଟ୍ ପୋଲିସ। ସିସିଟିଭି ଆଧାରରେ ଧରାପଡ଼ିଥିବା 7 ଜଣଙ୍କୁ ଚନ୍ଦକା ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି। ରାତିରେ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ଦୁର୍ବ୍ୟବହାର କରିଥିଲେ। ଏନେଇ ଥାନାକୁ ଏତଲା କରିବାକୁ ଆସି ମାଡ଼ ଖାଇଥିଲେ ଉଭୟ ମେଜର ଓ ତାଙ୍କ ବାନ୍ଧବୀ। ସେପଟେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଲେ ସେନା ଅଧିକାରୀ। ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ପିଏସ୍ ଶେଖାୱତଙ୍କ ଚିଠିରେ ଲେଖାଯାଇଛି, ଥାନାକୁ ସୁରକ୍ଷା ମାଗିବାକୁ ଯାଇଥିବା ସେନାଧିକାରୀଙ୍କୁ ପୁଲିସ ପିଟିଛି। ସେନା ମେଜର ଓ ତାଙ୍କ ବାନ୍ଧବୀଙ୍କୁ ପୁଲିସ ନିର୍ଯାତନା ଦେଇଛି। ବାନ୍ଧବୀଙ୍କୁ ଯୌନ ନିର୍ଯାତନା ସହ ସେନାଧିକାରୀଙ୍କୁ ହାଜତରେ ପୁରାଇଛନ୍ତି। ମାମଲାକୁ ଗୁରୁତର ସହ ନେଇ ଏଥିରେ ହସ୍ତକ୍ଷେପ କରିବାକୁ ନିବେଦନ କରିଛନ୍ତି ସେନା ଅଧିକାରୀ। ଗତକାଲି ଏନେଇ କାନ୍ଦି କାନ୍ଦି ସେଦିନର କାଳ ରାତିର କଥା ବଖାଣିଥିଲେ ମେଜରଙ୍କ ବାନ୍ଧବୀ। ନମ୍ବର 2, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ମୁଖ୍ୟମନ୍ତ୍ରୀ। ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ସରକାର ଏ ବିଷୟକୁ ନେଇ ସଚେତନ ଅଛନ୍ତି। ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଘଟଣାକୁ ଗୁରୁତର ସହ ନିଆଯାଇ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ଦାୟିତ୍ୱ ଦିଆଯାଇଛି। କ୍ରାଇମବ୍ରାଞ୍ଚ ଏତଲା ଅନୁସାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେହିପରି ସମ୍ପୃକ୍ତ ପୁଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଏ ସରକାର କାର୍ଯ୍ୟାନୁଷ୍ଠାନ ନେବାରେ କେବେ ପଛଘୁଞ୍ଚା ଦିଅନ୍ତିନି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 3, ଯାଞ୍ଚ ପାଇଁ ଥାନାରେ ମହିଳା କମିଶନ ଅଧ୍ୟକ୍ଷା। ମେଜର ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ଭରତପୁର ଥାନାରେ ପହଞ୍ଚି ନିଜ ଆଡୁ ମାମଲା ରୁଜୁ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ସେଦିନ ଥାନାରେ ହୋଇଥିବା ଘଟଣାକୁ ନେଇ ପଚରା ଉଚରା କରୁଥିବା ଜଣାଯାଇଛି। ପଚରା ଉଚରା ପରେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ କହିଛନ୍ତି, ମହିଳା କମିଶନ ଏନେଇ ନିଜ ତରଫରୁ ଏକ ମାମଲା ରୁଜୁ କରିଛନ୍ତି। ଖୁବ୍ ଶୀଘ୍ର ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଡିସିପିଙ୍କୁ ଚିଠି କରିଛୁ। ସଠିକ ତଦନ୍ତ କରାଯାଇ ଦୋଷୀଙ୍କୁ ଦଣ୍ଡ ଦିଆଯାଉ ଏବଂ ପୀଡ଼ିତାଙ୍କୁ ନିଶ୍ଚିତ ଭାବେ ନ୍ୟାୟ ମିଳିବ। ନମ୍ବର 4, ଇସ୍ରାଏଲ ଉପରେ ହିଜବୁଲ୍ଲା 140 ରକେଟ ମାଡ଼। ଲେବାନନ ଇସ୍ରାଏଲ ସୀମାରେ ହିଜବୁଲ୍ଲା ଆତଙ୍କୀ ସଂଗଠନ ଓ ଇସ୍ରାଏଲ ସେନା ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ଗୁରୁବାର ରାତିରେ ଲେବାନନରେ ଥିବା ହିଜବୁଲ୍ଲାର କେତେକ ଠିକଣା ଉପରେ ଇସ୍ରାଏଲ ସେନା ଏୟାର ଷ୍ଟ୍ରାଇକ୍ କରିବା ପରେ ଶୁକ୍ରବାର ଇସ୍ରାଏଲ ଉପରେ ହିଜବୁଲ୍ଲା ପକ୍ଷରୁ 140ରୁ ଅଧିକ ରକେଟ ମାଡ଼ କରାଯାଇଛି। ଇସ୍ରାଏଲର ବିଭିନ୍ନ ବିମାନ ଘାଟି ଓ ଗୋଳା ବାରୁଦ ଡିପୋକୁ ଟାର୍ଗେଟ କରି ହିଜବୁଲ୍ଲା ଏହି କଟ୍ୟୁସା ରକେଟରେ ଆକ୍ରମଣ କରିଛି। ଅନ୍ୟପକ୍ଷରେ ଶୁକ୍ରବାର ପୁଣି ଇସ୍ରାଏଲ ସେନା ଲେବାନନ ରାଜଧାନୀ ବିରୁଟ ନିକଟ ଡାଇଆ ଅଞ୍ଚଳରେ ମିସାଇଲ ଆକ୍ରମଣ କରିଛି। F-35 ଯୁଦ୍ଧ ବିମାନରୁ ଏହି ମିସାଇଲ ମାଡ଼ କରାଯାଇଛି। ଏଥିରେ ଅନେକ କୋଠା କ୍ଷତିଗ୍ରସ୍ତ ହୋଇଛି। 5 ପିଲାଙ୍କର ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି। ନମ୍ବର 5, ହଟାଗଲା ସୁପ୍ରିମକୋର୍ଟଙ୍କ ୟୁଟ୍ୟୁବ ଚ୍ୟାନେଲ, ବିଜ୍ଞପ୍ତି ଜାରି କଲେ ଏସସି। ସୁପ୍ରିମକୋର୍ଟଙ୍କ ୟୁଟ୍ୟୁବ ଚ୍ୟାନେଲକୁ ହଟାଇ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ସୁପ୍ରିମକୋର୍ଟଙ୍କ ୟୁଟ୍ୟୁବ ଚ୍ୟାନେଲକୁ ହଟାଇ ଦିଆଯାଇଛି। ଖୁବ୍ ଶୀଘ୍ର ସୁପ୍ରିମକୋର୍ଟଙ୍କ ୟୁଟ୍ୟୁବ ଚ୍ୟାନେଲରେ ସେବା ଆରମ୍ଭ ହେବ। ମିଳିଥିବା ସୂଚନା ଅନୁଯାୟୀ, ସୁପ୍ରିମକୋର୍ଟଙ୍କ ୟୁଟ୍ୟୁବ ଚ୍ୟାନେଲ ହ୍ୟାକ୍ ହୋଇଥିଲା ଏବଂ ଏଥିରେ କ୍ରିପ୍ଟୋ କରେନ୍ସି ସମ୍ବନ୍ଧୀୟ ବିଷୟବସ୍ତୁ ପ୍ରକାଶ ପାଇବା ଆରମ୍ଭ ହୋଇଥିଲା। ତେବେ ସୁପ୍ରିମକୋର୍ଟ ଜାରି କରିଥିବା ନୋଟିସରେ ଚ୍ୟାନେଲ ହ୍ୟାକ୍ ହୋଇଛି କି ନାହିଁ, ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ କି ଚ୍ୟାନେଲକୁ କାହିଁକି ହଟାଇ ଦିଆଯାଇଛି, ତାହା ସ୍ପଷ୍ଟ କରାଯାଇ ନାହିଁ। ହ୍ୟାକ୍ ହେବା ପରେ ସୁରକ୍ଷା ଏଜେନ୍ସି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛି। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସମ୍ବିଧାନ ଜନିତ ସମ୍ପର୍କିତ ମାମଲାର ଶୁଣାଣି ଏହି ଚ୍ୟାନେଲ ମାଧ୍ୟମରେ କରିଥାନ୍ତି। ନମ୍ବର 6, ତିରୁପତି ମନ୍ଦିର ଲଡୁରେ ଆମିଷ ମିଶ୍ରଣ ଘଟଣା, କେନ୍ଦ୍ରର ରିପୋର୍ଟ ତଲବ। ତିରୁପତି ମନ୍ଦିର ଲଡୁରେ ପଶୁ ଚର୍ବି ଏବଂ ମାଛ ତେଲ ମିଶ୍ରଣ ଘଟଣାର ରିପୋର୍ଟ ମାଗିଛି କେନ୍ଦ୍ର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ସମ୍ପୂର୍ଣ୍ଣ ରିପୋର୍ଟ ଦେବାକୁ କହିଛନ୍ତି। ସେପଟେ ଖାଦ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ପୁଙ୍ଖାନୁପୁଙ୍ଖ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ଗୁରୁତର ପ୍ରସଙ୍ଗ। ଏ ଉପରେ ବିସ୍ତୃତ ତଦନ୍ତ ଆବଶ୍ୟକ ଏବଂ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ବୋଲି ସେ କହିଛନ୍ତି। ନମ୍ବର 7, ଲାଲୁଙ୍କ ବିରୋଧରେ ତଦନ୍ତ କରିବ ସିବିଆଇ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ବିରୋଧରେ ମାମଲା ଚଳାଇବାକୁ ସିବିଆଇକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ରାଉଜ ଏଭେନ୍ୟୁ କୋର୍ଟକୁ ସିବିଆଇ ଏହି ସୂଚନା ଦେଇଛି। ଗତ 18 ତାରିଖରେ ରାଉଜ ଏଭେନ୍ୟୁ କୋର୍ଟରେ ଜମି ଦୁର୍ନୀତି ସଂକ୍ରାନ୍ତ ମନି ଲଣ୍ଡରିଂ ମାମଲାରେ ଲାଲୁ ଯାଦବ ପୁଅ ତେଜସ୍ୱୀ ଯାଦବଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ସମନ ଜାରି କରିଥିଲେ। ଏହି ମାମଲାରେ ପ୍ରଥମ ଥର ପାଇଁ ଲାଲୁଙ୍କ ବଡ଼ ପୁଅ ତେଜ ପ୍ରତାପଙ୍କୁ ସମନ କରାଯାଇଛି। ଅଗଷ୍ଟ 6ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 11 ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କ ମୃତ୍ୟୁ ଘଟିସାରିଛି। ଅକ୍ଟୋବର 7ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନମ୍ବର 8, ମେଡିକାଲ କାଉନସିଲଙ୍କ ବଡ଼ ନିଷ୍ପତ୍ତି, ଆରଜିକର ପୂର୍ବ ପ୍ରିନ୍ସିପାଲଙ୍କ ଡାକ୍ତରୀ ରେଜିଷ୍ଟ୍ରେସନ ରଦ୍ଦ।
ଆରଜିକର ମେଡିକାଲ କଲେଜ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ଡକ୍ଟର ସନ୍ଦୀପ ଘୋଷଙ୍କ ନାମ ମେଡିକାଲ ରେଜିଷ୍ଟ୍ରେସନରୁ ହଟାଇ ଦିଆଯାଇଛି। ଏଣୁ ସେ ଏବେ ଆଉ ନିଜକୁ ଡାକ୍ତର କହିପାରିବେନି କି କୌଣସି ରୋଗୀଙ୍କୁ ପ୍ରେସ୍କ୍ରିପସନ ଲେଖିପାରିବେନି। ଏହି ନିଷ୍ପତ୍ତି ପଶ୍ଚିମବଙ୍ଗ ମେଡିକାଲ କାଉନସିଲ ନେଇଛନ୍ତି, ଯାହା ଅଧିସୂଚନା ଶୁକ୍ରବାର ଜାରି ହୋଇଛି। ଘୋଷଙ୍କୁ ଆରଜିକର ହସ୍ପିଟାଲରେ ହୋଇଥିବା ହତ୍ୟା ଦୁଷ୍କର୍ମ ମାମଲାର ପ୍ରମାଣ ନଷ୍ଟ କରିବା ତଥା ଭ୍ରଷ୍ଟାଚାର ମାମଲାରେ ସିବିଆଇ ହାଜତରେ ଅଛନ୍ତି। ନମ୍ବର 9, ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ, ଛଅ ସୁରକ୍ଷା ଅଧିକାରୀ ମୃତ। ପାକିସ୍ତାନର ଖାଇବର ପଖତୁନଖ୍ୱା ଗୁରୁବାର ବିଳମ୍ବିତ ରାତିରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ ଛଅ ସୁରକ୍ଷା ଅଧିକାରୀଙ୍କ ମୃତ୍ୟୁ ଘଟିଛି, 11 ଜଣ ଆହତ ହୋଇଛନ୍ତି। ଆତଙ୍କବାଦୀ ସଂଗଠନ ତେହେରିକେ ତାଲିବାନ ପାକିସ୍ତାନ ଏଥିପାଇଁ ନିଜକୁ ଦାୟୀ କରିଛି। ଆତଙ୍କବାଦୀମାନେ ୱଜିରିସ୍ତାନ ଜିଲ୍ଲାରେ ଏକ ସିକ୍ୟୁରିଟି ପୋଷ୍ଟ ଉପରେ ଆକ୍ରମଣ କରିଥିଲେ। ଆତଙ୍କବାଦୀଙ୍କୁ ଧରିବା ପାଇଁ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଫଗାନିସ୍ତାନରେ ତାଲିବାନ ସରକାର ଟିଟିପିକୁ ଶରଣ ଦେଇଥିବା ଏବଂ ଏଥିଯୋଗୁଁ ଟିଟିପି ପାକିସ୍ତାନ ଉପରେ ବାରମ୍ବାର ଆକ୍ରମଣ କରୁଥିବା ପାକିସ୍ତାନ କହିଆସୁଛି। ତେବେ ତାଲିବାନ ଏହାକୁ ଖଣ୍ଡନ କରିଆସୁଛି। ନମ୍ବର 10, ଫ୍ୟାକ୍ଟ ଚେକ୍ ୟୁନିଟ୍ ଅସାମ୍ବିଧାନିକ ବମ୍ବେ କହିଲେ ବମ୍ବେ ହାଇକୋର୍ଟ। ବମ୍ବେ ହାଇକୋର୍ଟ ଶୁକ୍ରବାର ଇନଫର୍ମେସନ ଟେକ୍ନୋଲୋଜି ଆମେଣ୍ଡମେଣ୍ଟ ରୁଲ୍ସ 2023କୁ ଅସାମ୍ବିଧାନିକ କହି ତାକୁ ରଦ୍ଦ କରିଛନ୍ତି। ଏହି ସଂଶୋଧନ ଜରିଆରେ କେନ୍ଦ୍ର ସରକାରଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ନିଜ ଯୋଜନା ତଥା କାର୍ଯ୍ୟ ବାବଦରେ ନକଲି ଏବଂ ଭ୍ରାମକ ସୂଚନାକୁ ଚିହ୍ନଟ କରିବା ଏବଂ ତାହାକୁ ଖାରଜ କରିବା ଲାଗି ଫ୍ୟାକ୍ଟ ଚେକ୍ ୟୁନିଟ୍ ବନାଇବା ଲାଗି ଅନୁମତି ଦିଆଯାଇଥିଲା। ସଂଶୋଧିତ IT ନିୟମକୁ ଚ୍ୟାଲେଞ୍ଜ କରି ଆଗତ ପିଟିସନ ଉପରେ ଗତ ଜାନୁଆରୀରେ ଜଷ୍ଟିସ୍ ଗୌତମ ପଟେଲ ଓ ଜଷ୍ଟିସ୍ ଡକ୍ଟର ନୀଲା ଗୋଖଲେଙ୍କ ଖଣ୍ଡପୀଠ ବିଭାଜିତ ରାୟ ଦେଇଥିଲେ। ଏହାପରେ ମାମଲାରେ ଜଷ୍ଟିସ୍ ଏଏସ୍ ଚନ୍ଦୁରକର ଟାଇ ବ୍ରେକର ଭାବେ ଭୂମିକା ତୁଲାଇଥିଲେ। ଏହା ଉପରେ ଜଷ୍ଟିସ୍ ଚନ୍ଦୁରକର ଶୁକ୍ରବାର ରାୟ ଦେଇ କହିଥିଲେ ଯେ ଏହି ନିୟମ ସାମ୍ବିଧାନିକ ପ୍ରାବଧାନକୁ ଉଲ୍ଲଂଘନ କରୁଛି। ମାମଲାକୁ ଅତି ଗଭୀରତାର ସହ ବିଚାର କରାଯାଇଥିଲା। ଏହି ନିୟମ ଭାରତର ସମ୍ବିଧାନର ଅନୁଚ୍ଛେଦ 14, 19 ଏବଂ 19(1ର ଉଲ୍ଲଂଘନ ବୋଲି ଜଷ୍ଟିସ୍ ଚନ୍ଦୁରକର କହିଥିଲେ। ନମ୍ବର 11, ତିରୁପତି ଲଡୁ ବିବାଦ ମାମଲା ଯାଞ୍ଚ କରିବ ଏଫଏସଏସଏଆଇ। ତିରୁପତି ମନ୍ଦିର ପ୍ରସାଦ ଭାବେ ଦିଆଯାଉଥିବା ଲଡୁରେ ପଶୁ ଚର୍ବି ମିଶୁଛି, ଏପରି ଅଭିଯୋଗ ଆଣିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଯାହାପରେ ସାରା ଦେଶରେ ସରଗରମ ହୋଇଛି ରାଜନୀତି। ତେବେ ଲ୍ୟାବ୍ ରିପୋର୍ଟ ଅନୁସାରେ ତିରୁପତି ମନ୍ଦିର ପ୍ରସାଦରେ ପଶୁ ଚର୍ବି, ମାଛ ତେଲ ଆଦି ମିଶୁଥିବା ନେଇ ସ୍ପଷ୍ଟ ହୋଇଛି। ଏହି ଖବର ପ୍ରକାଶ ପାଇବା ପରେ ଦେଶରେ ଉତ୍ତେଜନା ସୃଷ୍ଟି ହୋଇଛି। ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହି ପ୍ରସଙ୍ଗରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ତିରୁପତି ପ୍ରସାଦ ବିବାଦକୁ ନେଇ ସେ କହିଛନ୍ତି, ଆଜି ମୁଁ ନିଜେ ଚନ୍ଦ୍ରବାବୁ ନାଇଡୁଙ୍କ ସହ କଥା ହୋଇଛି। ମୁଁ ତାଙ୍କଠାରୁ ରିପୋର୍ଟ ମାଗିଛି। ଆମେ ସେଗୁଡ଼ିକର ଅନୁସନ୍ଧାନ କରିବୁ। ଏଫଏସଏସଏଆଇ ଏହାର ଯାଞ୍ଚ କରିବ। ନମ୍ବର 12, ସ୍ୱଚ୍ଛତା ହିଁ ସେବା ଅଭିଯାନରେ ଯୋଡ଼ି ହେଲେ 12 ଲକ୍ଷ ଯୁବବର୍ଗ। ସ୍ୱଚ୍ଛତାକୁ ପ୍ରୋତ୍ସାହିତ କରିବା ଲାଗି କେନ୍ଦ୍ର ସରକାର ଆରମ୍ଭ କରିଥିବା ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି 12 ଲକ୍ଷ ଯୁବବର୍ଗ। ମାଇ ଭାରତ ଭଲ୍ୟୁଣ୍ଟର କାର୍ଯ୍ୟକ୍ରମରେ ଯୁବବର୍ଗ ଯୋଡ଼ି ହୋଇଛନ୍ତି। ଏହି ଅଭିଯାନରେ ସାମିଲ ହୋଇ ଯୁବବର୍ଗ 12 ଲକ୍ଷ କିଲୋରୁ ଉର୍ଦ୍ଧ୍ୱ ବର୍ଜ୍ୟବସ୍ତୁ ଉଠାଇଛନ୍ତି। ଦେଶବ୍ୟାପୀ 15 ଦିନିଆ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାରକୁ କମାଇବା ଦିଗରେ ଲକ୍ଷ୍ୟ ରଖାଯାଇଛି। ନମ୍ବର 13, ବିଚାରପତି ନିଯୁକ୍ତିକୁ ନେଇ କେନ୍ଦ୍ର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କଲେଜିୟମ ଏକ ସର୍ଚ୍ଚ କମିଟି ନୁହେଁ। ବିଚାରପତି ଚୟନ ପ୍ରସଙ୍ଗରେ ଏଭଳି କହି କେନ୍ଦ୍ର ଉପରେ ଅସନ୍ତୋଷ ଝାଡ଼ିଛନ୍ତି ସୁପ୍ରିମକୋର୍ଟ। ଏଥିସହ କଲେଜିୟମ ବିଭିନ୍ନ ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ଦେବାକୁ ସରକାରଙ୍କ ପାଖକୁ ପୁନଃ ପଠାଇଥିବା ନାଁଗୁଡ଼ିକର ତାଲିକା ଦାଖଲ କରିବାକୁ କେନ୍ଦ୍ରକୁ କହିଛନ୍ତି। ନିୟମ ଅନୁସାରେ ଯଦି କଲେଜିୟମ କୌଣସି ନାଁକୁ ବିଚାରପତି ପଦ ପାଇଁ ମଞ୍ଜୁରୀ ନିମନ୍ତେ ଦ୍ୱିତୀୟ ଥର କେନ୍ଦ୍ର ପାଖକୁ ପଠାଉଛନ୍ତି, ତାହେଲେ ଏହାକୁ ଗ୍ରହଣ କରିବାକୁ ସରକାର ବାଧ୍ୟ। କଲେଜିୟମରେ ପ୍ରଧାନ ବିଚାରପତିଙ୍କ ସମେତ ସୁପ୍ରିମକୋର୍ଟର ପାଞ୍ଚ ଜଣ ବରିଷ୍ଠ ବିଚାରପତି ରହିଥାନ୍ତି। ତେବେ କଲେଜିୟମ ପଠାଉଥିବା ନାଁଗୁଡ଼ିକୁ ଗ୍ରହଣ କରିବାରେ କେନ୍ଦ୍ର ସରକାର ବିଳମ୍ବ କରୁଥିବାରୁ ସୁପ୍ରିମକୋର୍ଟ ଏଭଳି ଅସନ୍ତୋଷ ପ୍ରକାଶ କରିଛନ୍ତି। ନମ୍ବର 14, ଭାରତକୁ ଚକ୍ରବ୍ୟୁହରେ ଫସାଇବାକୁ ପଡ଼ୋଶୀ ଦେଶରେ ଚୀନର ବିସ୍ତାରବାଦ। ଦକ୍ଷିଣ ଏସିଆର ବହୁ ଦେଶ ଏବେ ବିଭିନ୍ନ ସମସ୍ୟା ଓ ବିବାଦରେ ଯୁଝି ହେଉଛି। ଭାରତର ପଡ଼ୋଶୀ ଦେଶମାନଙ୍କ ମଧ୍ୟରେ ଏହି ସମସ୍ୟାର ମୂଳ କାରଣ ହେଉଛି ଚୀନର ବିସ୍ତାରବାଦୀ ନୀତି। ଚୀନ ଏହି ଦେଶମାନଙ୍କ ଆର୍ଥିକ ଓ ରାଜନୈତିକ ଦୁର୍ବଳତାକୁ ନେଇ ତାର ପ୍ରଭୁତ୍ୱ ବିସ୍ତାର କରିବାରେ ଲାଗିଛି। ଏହା ଭାରତ ପାଇଁ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଶ୍ରୀଲଙ୍କା, ମାଲଦ୍ୱୀପ, ବାଂଲାଦେଶ ଓ ନେପାଳରେ ଚୀନର ଆଧିପତ୍ୟ ବିସ୍ତାର ଏବେ ଏକ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ହୋଇଛି। ଏହି ସମସ୍ତ ଦେଶ ଆର୍ଥିକ ରାଜନୈତିକ ସଙ୍କଟରେ ଜରାତୁରା ହୋଇଥିବା ବେଳେ ଚୀନ ତାର ସାହାଯ୍ୟର ହାତ ବଢ଼ାଇ ଏହି ଦେଶମାନଙ୍କୁ ନିଜ ପ୍ରଭୁତ୍ୱ ମୁଠାରେ ନେବାକୁ ଚେଷ୍ଟା କରୁଛି। ଭାରତର ପଡ଼ୋଶୀ ଦେଶମାନଙ୍କ ଉପରେ ଚୀନର ଏହି ଆଧିପତ୍ୟ ବିସ୍ତାର ଭାରତ ପାଇଁ ଏକ ଚକ୍ରବ୍ୟୁହ ସୃଷ୍ଟି କରିଛି। ରାଜନୈତିକ ବିଶେଷଜ୍ଞମାନଙ୍କ ଆଶଙ୍କା ଅନୁସାରେ ଚୀନ ଯେକୌଣସି ସମୟରେ ଏହି ଦେଶମାନଙ୍କୁ ନିଜ ପ୍ରଭୁତ୍ୱରେ ନେଇ ଭାରତକୁ ଆକ୍ରମଣ କରିପାରେ।
ନମ୍ବର 15, ମୁସଲିମ ଅଞ୍ଚଳକୁ ପାକିସ୍ତାନ କହି ବିବାଦରେ କର୍ଣ୍ଣାଟକ ବିଚାରପତି, ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ବେଙ୍ଗାଲୁରୁରେ ମୁସଲିମ ବହୁଳ ଅଞ୍ଚଳକୁ ପାକିସ୍ତାନ ବୋଲି କହି ବିବାଦରେ ପଡ଼ିଛନ୍ତି କର୍ଣ୍ଣାଟକ ହାଇକୋର୍ଟ ବିଚାରପତି ବେଦବ୍ୟାସାଚାର୍ଯ୍ୟ ଶ୍ରୀଶାନନ୍ଦ। ଏଥିସହ ଜଣେ ମହିଳା ଓକିଲଙ୍କ ଉପରେ ମଧ୍ୟ ଜଷ୍ଟିସ ଶ୍ରୀଶାନନ୍ଦ ଆପତ୍ତିଜନକ ଟିପ୍ପଣୀ ଦେଇ ସମାଲୋଚିତ ହୋଇଛନ୍ତି। ମହିଳା ଓକିଲଙ୍କୁ ସେ କହିଥିଲେ ଯେ ଏପରି ଲାଗୁଛି ଯେ ବିରୋଧୀ ଦଳ ବିଷୟରେ ସେ ଅଧିକ ଜାଣିଛନ୍ତି। ବୋଧହୁଏ ମହିଳା ଓକିଲ ସେମାନଙ୍କ ଅନ୍ତବସ୍ତ୍ରର ରଙ୍ଗ ବି କହିପାରିବେ। ଏହି ମାମଲାରେ ସୁପ୍ରିମକୋର୍ଟ ସ୍ୱତଃ ସଂଜ୍ଞାନ ନେବା ସହ ଜଷ୍ଟିସ ଶ୍ରୀଶାନନ୍ଦଙ୍କୁ ଭର୍ତ୍ସନା କରିଛନ୍ତି। ବିଚାରପତି ନ୍ୟାୟିକ ମର୍ଯ୍ୟାଦା କାଏମ ରଖିବା ଉପରେ ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ ଗୁରୁତ୍ୱ ଦେଇଛନ୍ତି। କର୍ଣ୍ଣାଟକ ହାଇକୋର୍ଟ ବିଚାରପତିଙ୍କ ଟିପ୍ପଣୀ ଅନାବଶ୍ୟକ। ଏ ଦିଗରେ କିଛି ଦିଶା ନିର୍ଦ୍ଦେଶ ଜାରି କରାଯାଇପାରେ। ନମ୍ବର 16, କଂଗ୍ରେସରେ ଦେଶଭକ୍ତିର ଆତ୍ମା ମରିସାରିଛି, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ମହାରାଷ୍ଟ୍ର ୱାରଧାରେ ଏକ ଜନସଭାକୁ ସମ୍ବୋଧନ କରିଥିଲେ। କଂଗ୍ରେସକୁ ଟାର୍ଗେଟ କରି ସେ କହିଥିଲେ ଯେ ଆଜିର କଂଗ୍ରେସରେ ଦେଶଭକ୍ତିର ଆତ୍ମା ମରିସାରିଛି ଓ ଘୃଣାର ଭୂତ ପ୍ରବେଶ କରିଛି। ଏମାନେ ବିଦେଶରେ ଦେଶକୁ ଅପମାନିତ କରୁଛନ୍ତି, ଦେଶ ବିରୋଧୀ ଏଜେଣ୍ଡା ଚଳାଉଛନ୍ତି, ସମାଜକୁ ବିଭାଜନ କରିବା କଥା କହିବା ସହିତ ଦେଶର ସଂସ୍କୃତିକୁ ଅପମାନ କରୁଛନ୍ତି। କଂଗ୍ରେସ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ଓ ସହରୀ ନକ୍ସଲଙ୍କ ଦ୍ୱାରା ପରିଚାଳିତ। କଂଗ୍ରେସର ଅର୍ଥ ହେଲା ମିଥ୍ୟା, ଧୋକା ଓ ବେଇମାନି। ଏ ଦେଶରେ ସବୁଠୁ ଦୁର୍ନୀତିଗ୍ରସ୍ତ ଦଳ ପାଲଟିଛି। ପ୍ରଧାନମନ୍ତ୍ରୀ ପିଏମ୍ ବିଶ୍ୱକର୍ମା ଯୋଜନାର ବର୍ଷେ ପୂର୍ତ୍ତି ଉପଲକ୍ଷେ କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ୱାର୍ଦ୍ଧା ପହଞ୍ଚିଥିଲେ। ସେଠାରେ ବିଶ୍ୱକର୍ମା ଯୋଜନାର 1 ଲକ୍ଷ ହିତାଧିକାରୀଙ୍କୁ ଅନଲାଇନ ଦକ୍ଷତା ପ୍ରମାଣପତ୍ର ମଧ୍ୟ ବାଣ୍ଟିଥିଲେ। 75,000 ହିତାଧିକାରୀଙ୍କୁ ଋଣ ବଣ୍ଟନ କରିଥିଲେ। ନମ୍ବର 17, ପଶ୍ଚିମବଙ୍ଗ ହିଂସା ମାମଲାରେ ସିବିଆଇକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ପଶ୍ଚିମବଙ୍ଗରେ 2021 ବିଧାନସଭା ନିର୍ବାଚନ ସମୟରେ ହୋଇଥିବା ହିଂସା ମାମଲାରେ ସୁପ୍ରିମକୋର୍ଟ ଶୁକ୍ରବାର ସିବିଆଇର ଆବେଦନକୁ ଖାରଜ କରିଛନ୍ତି। ଏଥିସହିତ ସିବିଆଇକୁ କଡ଼ା ଭର୍ତ୍ସନା ମଧ୍ୟ କରିଛନ୍ତି। ସିବିଆଇ ଏହି ହିଂସାକାଣ୍ଡର ତଦନ୍ତ କରୁଥିବା ବେଳେ ଗତବର୍ଷ ଡିସେମ୍ବରରେ ସୁପ୍ରିମକୋର୍ଟରେ ଏକ ପିଟିସନ କରିଥିଲା। ମାମଲାର ଶୁଣାଣି ରାଜ୍ୟ ବାହାରେ କରାଯିବା ଲାଗି ସିବିଆଇ ଦାବି କରିଥିଲା। ପଶ୍ଚିମବଙ୍ଗର କୋର୍ଟଗୁଡ଼ିକରେ ଶତ୍ରୁତାପୂର୍ଣ୍ଣ ପରିବେଶ ରହିଛି, ସାକ୍ଷୀମାନଙ୍କୁ ଧମକ ଚମକ ଦିଆଯାଉଛି ବୋଲି ପିଟିସନରେ ଦର୍ଶାଯାଇଥିଲା। ଜଷ୍ଟିସ୍ ଅଭୟ ଏସ୍ ଓକା ଓ ଜଷ୍ଟିସ୍ ପଙ୍କଜ ମିତ୍ତଲଙ୍କ ଖଣ୍ଡପୀଠ କହିଥିଲେ, ସିବିଆଇ ପଶ୍ଚିମବଙ୍ଗରେ ପୁରା ନ୍ୟାୟପାଳିକା ଉପରେ ପ୍ରଶ୍ନ କରିପାରିବ ନାହିଁ। ସିବିଆଇ ଅଫିସର ନ୍ୟାୟିକ ଅଧିକାରୀ କିମ୍ବା କୌଣସି ବିଶେଷ ରାଜ୍ୟକୁ ପସନ୍ଦ କରିନପାରନ୍ତି, କିନ୍ତୁ ପୁରା ନ୍ୟାୟପାଳିକା କାମ କରୁନି ବୋଲି କହିପାରିବେ ନାହିଁ। କୋର୍ଟଙ୍କର ଏଭଳି କଡ଼ା ଆଭିମୁଖ୍ୟ ପରେ ସିବିଆଇ ଓକିଲ ଏଏସଜି ଏସ୍ ବି ରାଜୁ ଆବେଦନ ପ୍ରତ୍ୟାହାର କରିଥିଲେ। ନମ୍ବର 18, କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ। ଭରତପୁର ଥାନାରେ ଭାରତୀୟ ସେନାର ମେଜର ଗୁରୁବଂଶ ସିଂ ଓ ତାଙ୍କ ବାନ୍ଧବୀଙ୍କୁ ପୁଲିସର ଅମାନବୀୟ ନିର୍ଯାତନା ଘଟଣା ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଶୁକ୍ରବାର ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ସମସ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନମ୍ବର 19, ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21ରୁ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମେରିକା ଗସ୍ତରେ ରହିବେ। ଏହି ସମୟରେ ସେ ୱିଲମିଙ୍ଗଟନ, ଡେଲାୱେରରେ ଆୟୋଜିତ ଚତୁର୍ଥ ବାର୍ଷିକୀ କ୍ୱାଡ ନେତାମାନଙ୍କ ସମିଟ୍ରେ ଅଂଶଗ୍ରହଣ କରିବେ, ଯାହାକୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଆୟୋଜନ କରିଛନ୍ତି। ଭାରତ 2025ରେ ପରବର୍ତ୍ତୀ କ୍ୱାଡ ସମିଟ୍ ଆୟୋଜନ କରିବ। 22 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନ୍ୟୁୟର୍କରେ ଭାରତୀୟ ସମୁଦାୟଙ୍କୁ ସମ୍ବୋଧନ କରିବେ। 23 ସେପ୍ଟେମ୍ବରରେ ସେ ଜାତୀୟ ସଂଘରେ ଭବିଷ୍ୟତର ସମିଟ୍ରେ ଅଂଶଗ୍ରହଣ କରିବେ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଆମେରିକାର ଅଗ୍ରଣୀ କମ୍ପାନୀମାନଙ୍କ ସିଇଓମାନଙ୍କ ସହିତ ମିଳିବେ ଏବଂ ଏଆଇ, କ୍ୱାଣ୍ଟମ୍ କମ୍ପ୍ୟୁଟିଂ, ସେମିକଣ୍ଡକ୍ଟର ଏବଂ ବାୟୋଟେକ୍ନୋଲୋଜିରେ ଦୁଇ ଦେଶ ମଧ୍ୟରେ ଅଧିକ ସହଯୋଗ ଉତ୍ସାହିତ କରିବେ। ନମ୍ବର 20, ଏସ୍ଏଚ୍ଜି ମହିଳାମାନେ ଉଡ଼ାଇବେ ଡ୍ରୋନ୍, 8 ଲକ୍ଷ ଟଙ୍କାର ଫାଇଦା। ଏଣିକି ଏସ୍ଏଚ୍ଜି ମହିଳାମାନେ ଉଡ଼ାଇବେ ଡ୍ରୋନ୍। କେନ୍ଦ୍ର ସରକାରଙ୍କ ଏକ ବିଶେଷ ଯୋଜନାରେ ମହିଳାଙ୍କୁ ଡ୍ରୋନ୍ ଦିଆଯିବ, ଯାହାକୁ କୁହାଯାଉଛି ଡ୍ରୋନ୍ ଦିଦି। ଏହି ଯୋଜନାରେ ମହିଳାମାନେ 8 ଲକ୍ଷ ଟଙ୍କାର ଫାଇଦା ହେବାକୁ ଯାଉଛନ୍ତି। ଏଥିରେ ଦେଶବ୍ୟାପୀ 14,500 ଏସ୍ଏଚ୍ଜିଙ୍କୁ ଡ୍ରୋନ୍ ଦିଆଯିବ। କୃଷି ମନ୍ତ୍ରାଳୟ ମୁତାବକ ଏହି ଯୋଜନାର ଡ୍ରାଫ୍ଟ ପ୍ରସ୍ତୁତ ହୋଇସାରିଛି ଏବଂ 3 ମାସ ଭିତରେ 3000 ଡ୍ରୋନ୍ ବଣ୍ଟନ କରାଯିବ। ଏହାପରେ ଏହି ପ୍ରକ୍ରିୟାର ଆରମ୍ଭ ହେବ। ସବୁଠାରୁ ଅଧିକ ଡ୍ରୋନ୍ ଉତ୍ତରପ୍ରଦେଶ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ। ତାପରେ ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ବଣ୍ଟନ ହେବ। ଏହି ଯୋଜନାରେ କୃଷି ଉପଯୋଗୀ ଜମି, ସକ୍ରିୟ ଏସ୍ଏଚ୍ଜି, ନାନୋ ଫର୍ଟିଲାଇଜର ଅଧିକ ଉପଯୋଗକୁ ପ୍ରାଧାନ୍ୟ ଦିଆଯିବ।
ନମ୍ବର 21, 1359 ପଏଣ୍ଟ ଉଠି ବନ୍ଦ ହେଲା ସେନ୍ସେକ୍ସ। ସପ୍ତାହର ଶେଷ କାରବାର ଦିବସରେ ଦେଶର ପୁଞ୍ଜି ବଜାର କାରବାର ବେଶ ଉନ୍ନତ ରହିଛି। ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 84,694 ପଏଣ୍ଟର ସର୍ବକାଳୀନ ରେକର୍ଡ 25,894 ସ୍ତରରେ ଛୁଇଁଥିଲା। 1359 ପଏଣ୍ଟ ଉର୍ଦ୍ଧ୍ୱରେ ରହିଛି ସେନ୍ସେକ୍ସ। ସେନ୍ସେକ୍ସ 84,544 ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 375 ପଏଣ୍ଟ ଉର୍ଦ୍ଧ୍ୱରେ ରହି 25,790 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 26ଟି ବେଶ୍ ଭଲ କାରବାର ହାସଲ କରିଛି। ନିଫ୍ଟି 50 ସେୟାର ମଧ୍ୟରୁ 44ଟି ସେୟାର ବେଶ୍ ଭଲ କାରବାର ହାସଲ କରିଛି। ରିଅଲ ଇଷ୍ଟେଟ୍ ସେକ୍ଟର ସବୁଠାରୁ ବେଶୀ ଭଲ 3.05% ବୃଦ୍ଧି ହାସଲ କରିଛି। ନମ୍ବର 22, 220 ଟଙ୍କା ବଢ଼ିଲା ସୁନା। ଶୁକ୍ରବାର ସୁନା ରୂପା ଦରରେ ବୃଦ୍ଧି ପରିଲକ୍ଷିତ ହୋଇଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 220 ଟଙ୍କା ବୃଦ୍ଧି ହୋଇ 73,705 ଟଙ୍କା ସ୍ତରରେ ରହିଥିବା ଇଣ୍ଡିଆନ୍ ବୁଲିୟନ ଆଣ୍ଡ ଜୁଏଲର୍ସ ପକ୍ଷରୁ ସୂଚନା ମିଳିଛି। ଏହା ପୂର୍ବରୁ 10 ଗ୍ରାମ ପିଛା ସୁନା ଦର 73,485 ଟଙ୍କା ସ୍ତରରେ ଥିଲା। ସେହିଭଳି ରୂପା ଦର କିଲୋ ପିଛା 194 ଟଙ୍କା ବୃଦ୍ଧି ହୋଇ 88,612 ଟଙ୍କା ରହିଥିବା ଜଣାପଡ଼ିଛି। ଚଳିତ ବର୍ଷ ମେ ମାସରେ ସୁନା ଦର 74,212 ଟଙ୍କା ସ୍ତରରେ ଥିଲା। ସେହିଭଳି ମେ 29ରେ ସୁନା ଦର 94,280 ଟଙ୍କା ସ୍ତରରେ ଥିଲା। ନମ୍ବର 23, 25ରେ ଆସିବ କେଏନ୍ଆର୍ ହିଟ୍ ଏକ୍ସଚେଞ୍ଜର ଆଇପିଓ। ଚଳିତ ମାସ 25 ତାରିଖରେ କେଏନ୍ଆର୍ ହିଟ୍ ଏକ୍ସଚେଞ୍ଜର ନାମ କମ୍ପାନୀର ଆଇପିଓ ଆସିବ। 27 ସେପ୍ଟେମ୍ବର ଯାଏ ନିବେଶକ ଏଥିଲାଗି ବିଡିଂ କରିପାରିବେ। 3 ଅକ୍ଟୋବରରେ ଏହି କମ୍ପାନୀର ସେୟାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚୀଭୁକ୍ତ ହେବ। କମ୍ପାନୀ ଏହି ଇସ୍ୟୁ ଜରିଆରେ 341.51 କୋଟି ଟଙ୍କା ବଜାରରୁ ଉଠାଇବା ଯୋଜନା ରଖୁଛି। ଏହା ସମ୍ପୂର୍ଣ୍ଣ ଫ୍ରେଶ୍ ଇସ୍ୟୁ ହେବ। ନମ୍ବର 24, ଷ୍ଟୋରରେ ଉପଲବ୍ଧ ହେଲା apple iPhone 16 series. Apple iPhone 16 series apple ଷ୍ଟୋରରେ ଉପଲବ୍ଧ ହୋଇଛି। ଦିଲ୍ଲୀ, ମୁମ୍ବାଇରେ ଷ୍ଟୋର ଗୁଡ଼ିକ 3 ଘଣ୍ଟା ପୂର୍ବରୁ ଖୋଲିଥିଲା। ଏହା ସାଧାରଣ ଭାବେ 11ଟାରେ ଖୋଲିଥାଏ। ମାତ୍ର ଲୋକଙ୍କ ସୁବିଧା ଲାଗି ଏହାକୁ ଦିନ 8ଟାରେ ଖୋଲାଯାଇଥିଲା। ଏହି ଫୋନ୍ ନେବା ଲାଗି ଲୋକମାନେ ସକାଳୁ ଲମ୍ବା ଲାଇନ୍ ଲଗାଇଥିଲେ। 9 ସେପ୍ଟେମ୍ବରରେ କମ୍ପାନୀ ଏହି ଫୋନ୍ଗୁଡ଼ିକୁ ବଜାର ପ୍ରବେଶ କରାଇଥିଲା। ଏହି ମଡେଲରେ କମ୍ପାନୀ ଏଆଇ ଫିଚର ସ୍ଥାନିତ କରିଛି। ଏଆଇ ଫୋନ୍ 16 ପାଞ୍ଚଟି ରଙ୍ଗ ବିକଳ୍ପରେ ଆସିଛି। ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ଆମେରିକା ତୁଳନାରେ ଭାରତରେ 44,000 ଟଙ୍କା ମହଙ୍ଗା ରହିଛି। ନମ୍ବର 25, ଏୟାରଟେଲ୍ ବଜାର ପୁଞ୍ଜି 10 ଲକ୍ଷ କୋଟି ଟଙ୍କା ପାର। ଦେଶର ଦ୍ୱିତୀୟ ବଡ଼ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲର ବଜାର ପୁଞ୍ଜି 10 ଲକ୍ଷ କୋଟି ଟଙ୍କା ପାର କରିଛି। ଏଭଳି ମାଇଲଖୁଣ୍ଟ ହାସଲ କରିବାରେ ଏହା ଦେଶର ଚତୁର୍ଥ କମ୍ପାନୀ। ଗୁରୁବାର କମ୍ପାନୀର ସେୟାର କାରବାର 3% ବୃଦ୍ଧି ହୋଇଥିଲା। ତେବେ ପରେ ଏଥିରେ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଥିଲା। ଫଳରେ ବଜାରର ପୁଞ୍ଜି 9.97 ଲକ୍ଷ କୋଟି ଟଙ୍କାକୁ ହ୍ରାସ ହୋଇଥିଲା। ଗତ 18 ଦିନରେ କମ୍ପାନୀ 1 ଲକ୍ଷ କୋଟି ଟଙ୍କାର ବଜାର ପୁଞ୍ଜି ଯୋଡ଼ିଛି। ନମ୍ବର 26, ଆଇଆଇଏଫ୍ଏଲ୍ ଉପରୁ କଟକଣା ହଟିଲା। ଆଇଆଇଏଫ୍ଏଲ୍ ଫାଇନାନ୍ସର ସୁନା ଋଣ ଉପରେ ଲାଗିଥିବା କଟକଣାକୁ ହଟାଇ ଦେଇଛି ରିଜର୍ଭ ବ୍ୟାଙ୍କ। ସୁନା ଋଣ ପୋର୍ଟଫୋଲିଓରେ ବିଭିନ୍ନ ଅନିୟମିତତା ମିଳିବା ପରେ କେନ୍ଦ୍ରୀୟ ବ୍ୟାଙ୍କ ଚଳିତ ବର୍ଷ ମାର୍ଚ୍ଚ 4ରେ ଏହି କମ୍ପାନୀ ବିରୁଦ୍ଧରେ କଟକଣା ଲଗାଇଥିଲା। କମ୍ପାନୀର ସୁନା ଋଣକୁ ମଞ୍ଜୁରୀ ଦେବା, ବିତରଣ ଓ ବିକ୍ରି ଉପରେ କଟକଣା ଲଗାଯାଇଥିଲା। ବ୍ୟବସ୍ଥାରେ ସୁଧାର ପାଇଁ କମ୍ପାନୀକୁ ନିର୍ଦ୍ଦେଶ ରହିଥିଲା। ମାତ୍ର କମ୍ପାନୀ ଏଥିରେ ହେଳା କରିବାରୁ କଠୋର କାର୍ଯ୍ୟାନୁଷ୍ଠାନ ନେଇଥିଲା କେନ୍ଦ୍ରୀୟ ବ୍ୟାଙ୍କ। ନମ୍ବର 27, ବିଶ୍ୱ ସାଇବର ନିରାପତ୍ତା ସୂଚକାଙ୍କରେ ଭାରତକୁ ଟାୟାର 1 ଷ୍ଟାଟସ୍। ଜାରି ହୋଇଛି ବିଶ୍ୱ ସାଇବର ନିରାପତ୍ତା ସୂଚକାଙ୍କ। ଏଥିରେ ଭାରତକୁ ମିଳିଛି ଟାୟାର 1 ଷ୍ଟାଟସ୍। ସାଇବର ନିରାପତ୍ତା କ୍ଷେତ୍ରରେ ଭାରତର ଉଦ୍ୟମକୁ ମିଳିଛି ଏଭଳି ସ୍ୱୀକୃତି। ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ପକ୍ଷରୁ ଜାରି ହୋଇଛି ଏହି ସୂଚକାଙ୍କ। ଏଥିରେ ଭାରତକୁ 100ରୁ 98.49% ସ୍କୋର ମିଳିଛି, ଯାହା ସାଇବର ନିରାପତ୍ତା କ୍ଷେତ୍ରରେ ଭାରତକୁ ଏକ ରୋଲ ମଡେଲ ବୋଲି ବିବେଚିତ କରିଛି। ବିଶ୍ୱ ସାଇବର ନିରାପତ୍ତା କ୍ଷେତ୍ରରେ ଏହା ଭାରତର ବଳିଷ୍ଠ ଯୋଗଦାନକୁ ଦର୍ଶାଉଛି ବୋଲି ଯୋଗାଯୋଗ ରାଷ୍ଟ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି। ନମ୍ବର 28, ଦ୍ୱିତୀୟ ଦିନରେ ବାଂଲାଦେଶ 149 ରନ୍ରେ ଅଲ୍ ଆଉଟ୍, ଭାରତ 81ରେ 3। ଭାରତ ବାଂଲାଦେଶ ଭିତରେ ଚେନ୍ନାଇରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଭାରତ 308 ରନ୍ରେ ଆଗୁଆ ଅଛି। ଶୁକ୍ରବାର ଭାରତର ବୋଲିଂ ଆଟାକର ଦବଦବା ଦେଖିବାକୁ ମିଳିଛି। ଭାରତ ପ୍ରଥମ ପାରିରେ 227 ରନ୍ ଲିଡ୍ରେ ଥିଲା। ପ୍ରଥମ ଦିନରେ ଭାରତ 376 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ବାଂଲାଦେଶ ମାତ୍ର 149 ରନ୍ ହିଁ କରିପାରିଥିଲା। ବାଂଲାଦେଶ 100 ରନ୍ ଭିତରେ 7 ୱିକେଟ୍ ହରାଇ ସାରିଥିଲା। ଅନ୍ୟପକ୍ଷରେ ଦ୍ୱିତୀୟ ପାଳିରେ ମଧ୍ୟ ରୋହିତ ଶର୍ମାଙ୍କ ବ୍ୟାଟ୍ ଚାଲିପାରିନି। ସେ 5 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ଯଶସ୍ୱୀ ଜୟସ୍ୱାଲ 10 ଏବଂ ବିରାଟ କୋହଲି ମାତ୍ର 17 ରନ୍ କରି ପାଭିଲିୟନ ଫେରିଛନ୍ତି। ଷ୍ଟମ୍ପିଂ ପୂର୍ବରୁ ରିଷଭ ପନ୍ତ 12 ଏବଂ ଶୁଭମନ ଗିଲ୍ 33 ରନ୍ କରି ଅପରାଜିତ ଅଛନ୍ତି। ଫଳରେ ଭାରତ ଦ୍ୱିତୀୟ ପାଳି ସ୍କୋର 81ରେ 3 ରହିଛି। ଏହି ମ୍ୟାଚ୍ରେ ଭାରତୀୟ ପେସ୍ ବୋଲର ଜସପ୍ରୀତ ବୁମରା ତାଙ୍କ ଅନ୍ତର୍ଜାତୀୟ କ୍ରିକେଟରେ 400 ୱିକେଟ୍ ପୂରଣ କରିଛନ୍ତି। ବୁମରା ପ୍ରଥମ ଓଭରରେ ହିଁ ସାଦମାନ ଇସଲାମକୁ ବୋଲ୍ଡ କରିଥିଲେ। ନମ୍ବର 29, ନାଲି ବଲ୍ କ୍ରିକେଟକୁ ଫେରିବେ ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ ଇଣ୍ଡିଆର ସୀମିତ ଓଭର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବେ। 2024-25 ସିଜନ ପାଇଁ ସେ ବରୋଦା ପାଇଁ ନାଲି ବଲ୍ କ୍ରିକେଟ ଖେଳିବେ ବୋଲି ଜଣାପଡ଼ିଛି। ବରୋଦା କ୍ରିକେଟ ଆସୋସିଏସନ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ପ୍ରଥମ ଶ୍ରେଣୀ କ୍ରିକେଟକୁ ହାର୍ଦ୍ଦିକ ପାଣ୍ଡ୍ୟା ଫେରିବାର ଯଥେଷ୍ଟ ସମ୍ଭାବନା ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ଟେଷ୍ଟ ସିରିଜ ଓ ନଭେମ୍ବର ଶେଷ ଭାଗରୁ ଅଷ୍ଟ୍ରେଲିଆ ମାଟିରେ ଆରମ୍ଭ ହେଉଥିବା ବର୍ଡର ଗାଭାସ୍କର ଟ୍ରଫିକୁ ଦୃଷ୍ଟିରେ ରଖି ପାଣ୍ଡ୍ୟା ନାଲି ବଲ୍ କ୍ରିକେଟକୁ ଫେରିବାକୁ ଚାହୁଁଛନ୍ତି। ନିକଟରେ ପାଣ୍ଡ୍ୟାଙ୍କୁ ନାଲି ବଲ୍ରେ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଥିଲା। ନମ୍ବର 30, ସରୋଜିନୀ ସାହୁ ପାଇବେ ଶାରଳା ପୁରସ୍କାର। ଶ୍ରେଷ୍ଠ ସାହିତ୍ୟ କୃତି ପାଇଁ ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଚଳିତ ବର୍ଷ ମର୍ଯ୍ୟାଦାଜନକ ଶାରଳା ପୁରସ୍କାର ବିଶିଷ୍ଟ ବାମବାଦୀ ଲେଖିକା ସରୋଜିନୀ ସାହୁଙ୍କୁ ପ୍ରଦାନ କରାଯିବ। 2019 ମସିହାରେ ସୃଜନ ଇଣ୍ଡିଆ ଦ୍ୱାରା ପ୍ରକାଶିତ ଉପନ୍ୟାସ ଅସ୍ଥିର ପାଦ ପାଇଁ ସେହି ପୁରସ୍କାର ଲାଭ କରିବେ। ଆଗାମୀ ଅକ୍ଟୋବର 26 ତାରିଖରେ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଲେଖିକାଙ୍କୁ ଉତ୍ତରୀୟ, ସମ୍ମାନପତ୍ର, ଫଳକ ସହିତ 5 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।